ସାବିତ୍ରୀ ଅପାଲୋ, ତୁ ଶୁଭଦ୍ରା ଫର୍ମ ପକେଇଲୁଣୁ? ଆରେ ନାଇଁ ବା, ଏଇ ୟାଙ୍କୁ କହିଛି ଫର୍ମ ଆଣିବା ପାଇଁ, ସେ ଯାଇଛନ୍ତି, କାହିଁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ଯିବା, ପକେଇକି ଆସିବା ଆଉ। ହଁ ଲୋ ଅପା, ତୁ ଜାଣିଛୁ ସେଇ ଯୋଉ ହଗୁରି ନାଇଁ, ଏଇ ଆମ ହଗୁରି ମ, ସେଇ ଯୋଉ ଚାଉଳ ଦୋକାନ ଦେଇଛି, ତା ମାଇପର ଅପା ଶୁଭଦ୍ରା ଯୋଜନା କଟି ଯାଇଛି ଲୋ। ହଁ ସତେ? ଠିକ ହେଇଛି। ସେଇଦିନ ମୁଁ ଗଲି, ଆମ ଘରେ ଚାଉଳ ନଥିଲା ଆଣିବାକୁ, ଏ ନଥିଲେ ତ ମତେ ମନା କରିଦେଲା ଲୋ, ମତେ ଦେଲାନି। ଠିକ ହେଇଛି ଲୋ, ଠିକ ହେଇଛି। ହଁ ଲୋ ଅପା, ଆଗେ ତ ଫିଙ୍ଗର ପ୍ରିଣ୍ଟ ନଥିଲା, ଆଉ ତାଙ୍କୁ ପଇସା ମିଳିଯାଇଛି। ଏ ଆମ ବେଳକୁ ଏବେ ଟିପ ଚିହ୍ନ ଦିଆଯିବ ଲୋ, ଜାଣିଛୁ ନା? ଭଲ କରି ମୁଁ ତତେ କହିଦେଉଛି, ଯାଇକି କରିକି ଆସିବୁ ଲୋ। ହଁ। ଆଉ ସାବିତ୍ରୀ ଦିଦି, ତୋ ଶାଶୁ ଖବର କ'ଣ ଲୋ? କ'ଣ କହିବି ଲୋ, ମୁଁ ୟାଙ୍କୁ କହୁଥିଲି ଯାଅ ଫର୍ମ ନେଇକି ଆସିବ ପକେଇବା। ଆମ ବୁଢ଼ୀ ପା ଆଗେ ଠିଆ ହେଇଗଲା, କହିଲା ମୋର ବି ଫର୍ମ ଆଣିବ, ମୁଁ ବି ପକେଇବି, ମୋର ବି ପଇସା ଆସିବ। ତୋ ଶାଶୁକୁ କାହିଁ ପଇସା ମିଳିବ ବା? ତାଙ୍କୁ ପା 70 ବୟସ ହେଲାଣି, 70 ବର୍ଷକୁ କ'ଣ ଦିଆଯାଏ? ତାଙ୍କୁ ଦିଆଯିବନି ଲୋ। ହଁ ପା, ତାଙ୍କୁ କ'ଣ ମିଳିବ? ତାକୁ ବୁଝେଇଲେ ସେ କ'ଣ ବୁଝୁଛି? ଯାହା ହଉଛି ଲୋ ମା, ଖଟରୁ ଉପରୁ ଖଟ ହଉଛି ଲୋ ବା, ଖାଲି ପଇସା ପଇସା ହଉଛି। ଅପା, ଅପା, ଚୁପ୍ ହେଇଯା। ଅପା, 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 ଚୁପ୍ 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 ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା। ଆରେ କ'ଣ ହେଲା? କ'ଣ ଚୁଚୁ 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 ହଉଛୁ? ଆରେ ଖୋଲିକି କହୁନୁ, କ'ଣ ହେଇଛି କି? ଅପା, ପଛ କହନା, ତୋ ଶାଶୁ ଠିଆ ହେଇଛି ଲୋ। ଆରେ ମା, ତମେ କେତେବେଳେ ଆସିଲ? ପୋଡ଼ା ମୁଇ ଅଲକ୍ଷଣୀ ପଚାରୁଛି ମା କେତେବେଳେ ଆସିଲ? ଯେତେବେଳେ ମୁଁ ତାରିଫ କରୁଥିଲି ଲୋ, ମୁଁ ସେତିକି ବେଳେ ଆସିକି ଠିଆ ହେଇକି ତ ତାରିଫ ଶୁଣୁଥିଲୁ। ଆରେ ନାଇଁ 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 ମା, ମୁଁ ସେ କଥା କହୁନଥିଲି। ମୁଁ କହୁଥିଲି କି ଶୁଭଦ୍ରାର ଯୋଉ ପଇସା ମିଳିବ, ସେଇଟାକୁ କ'ଣ କେମିତି ଖର୍ଚ୍ଚ କରିବା, ସେଇଟା ମୁଁ ହିଁ ପଚାରୁଥିଲି ନା, କ'ଣ କହୁଛୁ? ହଁ ମାଉସୀ, ହଁ, ସେଇ କଥାଟା ଅପା ମୋତେ କହୁଥିଲେ। ଚୁପ୍ ଚୁପ୍ ଟୋକଡ଼ି, ମୁଁ ସବୁ ଶୁଣିଛି। ହଁ, କହୁଛି ପଇସା ନେଇକି କ'ଣ କରିବ, ପଇସା ମୋତେ ମିଳିବନି। ମୋତେ ଫେର ପଇସା ମିଳିବନି? ମିଳିବ ମୋତେ ପଇସା, ନିଶ୍ଚୟ ମିଳିବ। ମୁଁ ବି ଫୋନ୍ ପକେଇବି, ମୋ ଆକାଉଣ୍ଟକୁ ବି ପଇସା ଆସିବ। ଆସିଲେ ମୁଁ ତମ ଦୁଇ ଜଣଙ୍କୁ ଦେଖେଇବି ମୋ ପଇସା ଆସିବ କି ନାହିଁ। ହେଲା, ଦେଖଲ ଟୋକଡ଼ି, ତମକୁ ଖାଲି ସରକାର ଦେବ ନା, ଆମେ କୁଆଡ଼େ ଯିବୁ? ମିଳିବନି ମୋତେ। ଆରେ ନାଇଁ ମା, ଆମେ ସେ କଥା କହୁନୁ। ଆମେ କହୁଛୁ କି ତମର ବୟସ ହେଇଗଲାଣି ତ ସେଇଥିପାଇଁ ତମକୁ ମିଳିପାରିବନି। ସେଇଟା ତମକୁ ସେତେବେଳରୁ ମୁଁ ତ ବୁଝେଇଲି, ତମେ ତ ବୁଝିପାରୁନାହଁ। ଏ ଟୋକଡ଼ି, ତୋ ମୁହଁଟାକୁ ବନ୍ଦ କରିବୁ କି ନାହିଁ? ମୁଁ ମୋ ପୁଅକୁ କହିଦେଇଛି, ସେ ମୋ ଫର୍ମ ଆଣିବ ଆଉ ମୁଁ ପକେଇବି। ହେଲା, ମୁଁ ଯାଉଛି, ତୁ ଏଇଠି ବସିକି ଚୁଗୁଲି କରୁଥା। ହେଲା, ପୋଡ଼ା ମୁଇଁ କୋଉଠିକାର। ମିଳିବନି ପଇସା? କିଏ କହିଲା ମିଳିବନି? ନିଶ୍ଚୟ ମିଳିବ ମୋତେ। ମାଲୋ, ଏ ବୁଢ଼ୀଟା କ'ଣ ହଉଛି ଲୋ? ଦେଖିଲୁ ତ, ଦେଖିଲୁ ସେ ପଇସା ପାଇଁ କ'ଣ ହେଇଯାଉଛି। ହଉ ଲୋ, ମୁଁ ଯାଉଛି ଘରକୁ, ହେଲା। ହଁ ଲୋ ବାପା, ମୁଁ ବି ଯାଉଛି, ସିଆଡ଼େ କେତେ କାମ ରହିଲାଣି, କାମ ସାରିବି ଆଉ। ଏ ଚନ୍ଦା ମୁଣ୍ଡାଟା କୁଆଡ଼େ ଗଲାଣି କେଜାଣି? ସେତେବେଳରୁ ଗଲାଣି ଗୋଟେ ଫର୍ମ ଆଣିବା ପାଇଁ। ଆଣିଲେ ମୁଁ ପକେଇକି ରୋଷେଇବାସ କରିବି ନା ଏଇଠି ବୁଲୁଥିବି? ହଁ ହେ, ମୁଁ ଯାଉଛି ଘରକୁ। ଘରକୁ ଆସିଲେ ନିଜେ ମୋତେ ଡାକିକି ନେଇକି ଯିବେ।
ସାବିତ୍ରୀ, ଓ ସାବିତ୍ରୀ, ନିଅ ନିଅ, ତମ ଫର୍ମ ନିଅ।
ମଲା, ତମେ ଯାଇଛ ଯେ ଫର୍ମ ଗୋଟେ ଆଣିବାକୁ, ଏତେ ଲେଟ୍ ଏବେ ଆସୁଛ? ଆଁ?
ଚୁପ୍ କର। କେତେ ଲାଇନ୍, କେତେ ଭିଡ଼, ସେତିକିରେ ମୁଁ ଆଣିଛି, ସେଥିରେ ବି କେଁ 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 କେଁ।
ହଁ, ଦିଅ ଦିଅ, ଏତେ ଗରମ ଖାଉଛ ଯେ? ଆଁ?
ହଁ, ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ କରିଦେଲେ ଯାଇକି ମୁଁ ସେଠି ଦେବି, ତମେ ଯାଇକି ଫିଙ୍ଗର ପ୍ରିଣ୍ଟ ଦେଲେ ହେଇଯିବ। ହେଲା, ଜଲ୍ଦି ଜଲ୍ଦି ଫିଲ୍ଅପ୍ କରିଦିଅ, ମୁଁ ନେଇକି ଯିବି।
ଆଲୋ ଆଲୋ ଆଲୋ, ମୋ ପୁଅ ଆସିଲାଣି। ଆରେ ତୁ ମୋର ଫର୍ମ ଆଣିଛୁ ଟି? ଆଲୋ ଆଲୋ ବେଙ୍ଗ, ଆଣିଛୁ?
ଆରେ ବୋଉ, ତୁ ତ ଜମା ବୁଝୁନୁ। ଆରେ ତୋର ବୟସ ପା ହେଲାଣି 60ରୁ ଉପର, ତୋର କ'ଣ ହେଇପାରିବ? ଆଉ ତୁ ଖାଲି ଜିଦ୍ କରୁଛୁ। ଆଁ?
ଆରେ ସେ କିଏ ଝାଡ଼ା ଖିଆ ଏଭଳିଆ କଥା କହୁଛି ମତେ କହିଲୁ? କିଏ ସେ ଝାଡ଼ା ଖିଆ ମତେ ମନା କରିଛି ଫର୍ମ ଦେବାକୁ କହିଲୁ? ତାକୁ କଞ୍ଚା ଖାଇଯିବି, କଞ୍ଚା। ଆରେ ମା, ତମେ ବୁଝୁନ କାହିଁକି? ତମର ପା ହବନି, ମୁଁ ପା ଏତେ ବୁଝେଇଲି। ଆରେ ସେ ଆମମାନଙ୍କୁ ଦଉଛି ନା, ଆଉ ତମେ ବୁଝିବ ନା, ଖାଲି ପଇସା ପଇସା ହେଲେ କ'ଣ ହବ? ହେ ଚୁପ୍ କଟକଡ଼ି, ମୁଁ ଯାଉଛି। ତୁ ନ ଆଣିଲୁ ନାହିଁ ବେଙ୍ଗ, ମୁଁ ଯାଉଛି, ନିଜେ ଯିବି, ନିଜେ ନେଇକି ଆସିବି, ନିଜେ ଫର୍ମ ଫିଲ୍ଅପ୍ କରିବି, ନିଜେ ପକେଇବି। ଦେଖିବି ବାବା, ମୋତେ କିଏ ଅଟକେଇବ, ମୁଁ ଦେଖିବି। ଆଉ ମୁଁ ପକେଇକି ଆସିକି ତମ ଦୁଇ ଜଣଙ୍କୁ କହିବି। ହେଲା, ପୋଡ଼ା ମୁଆଁ କୋଉଠିକାର, ଛି, ମାଇପ ବୁଦ୍ଧିଆ କୋଉଠିକାର। ବୋଉ, ଜମା ସେମିତି କୁହନି। ହଁ, କ'ଣ ମାଇପ ବୁଦ୍ଧିଆ ମାଇପ ବୁଦ୍ଧିଆ ସଦାବେଳେ ଲଗେଇଛ? ମୁଁ ତାଙ୍କୁ କ'ଣ କହିଛି ଯେ? ହଁ, କିଛି ନ କହିଲା ବେଳେ ମୋ ଉପରେ ସଦାବେଳେ ଖାଲି ମୋ ଉପରେ ଗେରେ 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 ହଉଛ। ଆଁ ଇରେ, ଦେଖିଲୁ, ଦେଖେ ମାଇପ ବୁଦ୍ଧିଆ, ଦେଖେ ତୋ ସାମ୍ନାରେ ତୋ ସ୍ତ୍ରୀ ମୋତେ କେମିତି ଜବାବ ଦଉଛି। ହଁ।
ତ କାନକୁ ମୋଡ଼ିକି ଛିଣ୍ଡେଇ ନ ଦେଇଛି, ଛିଣ୍ଡେଇ ନ ଦେଇଛି। ପୋଡ଼ା ମୁହାଁ, ପୋଡ଼ା ମୁହାଁ, ତାରି ଶିକ୍ଷା ବୁଦ୍ଧିରେ ରହିଛି, ମୋର ଫର୍ମଟାକୁ ଆଣିଲାନି। ତ କାନକୁ ଏମିତି ଛିଣ୍ଡେଇକି ମୋଡ଼ି ମୋଡ଼ି ଦେବି, ମୋଡ଼ି ଦେବି, ରହିବ ନା ଆଉ ଏ କାନ ଶୁଣିବ। ଆଲୋ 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 ଆଲୋ।
ଆଲୋ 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 ଆଲୋ, ବୋଉଲୋ, ବୋଉ ବୋଉ ବୋଉଲୋ, ମୋତେ ଛାଡ଼ିଦେଲୋ, ଛାଡ଼ିଦେଲୋ, ଛାଡ଼ିଦେ। ହଁ ବୋଉ, ବୋଉ, କାଟୁଛି ଲୋ, ଛିଣ୍ଡିଯିବ ଲୋ ବୋଉ, ବୋଉ, ଏ ବୋଉ, ଛାଡ଼େ ଲୋ ବୋଉ, ବୋଉ।
ପୋଡ଼ା ମୁହାଁ କୋଉଠିକାର। ଯାଉଛି, ନିଜେ ଫର୍ମ ଆଣିବି, ଦେଖିବି କିଏ ମୋତେ ଫର୍ମ ଦେବନି। ହଁ, ମୁଁ ବି କାହା ମାଇପ, ମୋତେ ଚିହ୍ନି ନାହାନ୍ତି। ଏ ବୁଢ଼ୀଟା ପୁରା ପାଗଳ ହେଇଗଲାଣି, ପଇସା ପାଇଁ ପାଗଳ ହେଇଗଲାଣି।
ହେ, ଚୁପ୍ କର ବଦମାସ ମାଇକିଣିଆ। ଯାଅ ସିଧା ଫର୍ମ ଫିଲ୍ଅପ୍ କରିକି ଦବ, ମୁଁ ନେଇକି ଯିବି, ମୋର ସିଆଡ଼େ ଲେଟ୍ ହେଲାଣି। ହଁ।